ତ ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ମୟୂରଭଞ୍ଜ ଅନିଲ ସ୍ୱାଗତ କରୁଛି ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ଏବେ ଆମେ ଦିଦି ଜଣେ ଆଉ ମୁଁ ଚାଲିଲୁ ଠାକୁରମୁଣ୍ଡାରୁ ଘର ଅଭିମୁଖେ। ତ ଆମେ ଏବେ ଶରତ ଘାଟି ଦେଇ ଯିବୁ। ତ ସେଥିପାଇଁ ଭାବିଲେ ଆମେ ଶରତ ଘାଟିରେ ଆଜି ଗୋଟେ ବ୍ଲଗ୍ କରିଦେବୁ। ତ ଦିଦି ପଛରେ ବସିଛନ୍ତି, ସେ କ୍ୟାମେରା ଧରିବେ ଆଉ ମୁଁ ବାଇକ୍ ରାଇଡ଼ିଂ କରୁଛି। ତ ଏବେ ବର୍ଷା ଦିନ, ପୁରା ବହୁତ ମସ୍ତ ସିନ୍ ଦେଖାଯିବ। ତ ଦେଖନ୍ତୁ, ପୁରା ସବୁଜମୟ ପରିବେଶ ଚାରିଆଡ଼େ ଦେଖାଗଲାଣି। ତ ଚାଲନ୍ତୁ, ଘାଟି ଭିଡ଼ିଓ ଆଜି ଟିକେ ଏନ୍ଜୟ କରନ୍ତୁ। ଶରତ ଘାଟି କେତେ ସୁନ୍ଦର ଲାଗିବ ଏଇ ବର୍ଷା ଦିନରେ, ତ ଆପଣ ବି ଉପଭୋଗ କରନ୍ତୁ। ତ ଚାଲନ୍ତୁ, ଏବେ ମୁଁ ବାଇକ୍ ରାଇଡ଼ିଂ କରୁଛି, ଦିଦି ପଛରେ ବସିକି ରେକର୍ଡ଼ିଂ କରୁଛନ୍ତି। ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଦେଖିପାରୁଛନ୍ତି, ଆମେ ଘାଟି ପୂର୍ବରୁ ଯେଉଁ ଗାଁଟି ପଡ଼େ, ସେ ଗାଁଟିକୁ ଆମେ କ୍ରସ୍ କଲୁ। ତ ଏବେ ଦେଖନ୍ତୁ, ପୁରା ସେଇ ନଦୀ ପୋଲ ପାଖରେ ପହଞ୍ଚିଗଲୁ। ତ ଏଇ ନଦୀରେ ବି ଦେଖନ୍ତୁ କେତେ ପାଣି। ଆଉ କମ୍ ସମୟ ମଧ୍ୟରେ ଆମେ ପହଞ୍ଚିଯିବା ଘାଟିରେ। ଆଉ ଏଇ ଘାଟି ଦେଇ ଯିଏ ଆସିଛି, ସେ ଜାଣିପାରୁଥିବେ କେଉଁ ରାସ୍ତା ଦେଇ ଆମେ ଯାଉଛୁ। ଆଉ ଠାକୁରମୁଣ୍ଡା, ଉଦଳା, କପ୍ତିପଦାକୁ ଯିବା ଆସିବା କରୁଥିବ ଏ ରାସ୍ତାରେ, ସେ ଭଲ ଭାବେ ଜାଣିଥିବ ଏ ଘାଟି ଗୋଟେ ଇମୋସନ୍। ଏ ଘାଟି ଦେଇକି ଯିବା ଆସିବା କେତେ ମାନେ ଏକା ଯିବା ବହୁତ ଡର ଡର ଲାଗେ, କାରଣ ପୁରା ଜଙ୍ଗଲ ଦେଇକି ଯିବାକୁ ପଡ଼ିବ 5 କିଲୋମିଟର। ଏପଟେ ସେ ଘାଟି ଆମ ଠାକୁରାଣୀ ପହଞ୍ଚିବା ପାଇଁ 2.5 କିଲୋମିଟର ଲାଗିବ। ପୁଣି ସେପଟେ ଡାଉନକୁ ଓହ୍ଲାଇବା ପାଇଁ 2.5 କିଲୋମିଟର ଲାଗେ। ଆଉ ଯାଇକି ନୋଟ ପହଞ୍ଚିଲା ବେଳକୁ 5 କିଲୋମିଟର ଲେଖା ହୋଇଥାଏ। ଏଠି 7 କିଲୋମିଟର ଲେଖା ହେଇଥାଏ, କିନ୍ତୁ ଏ ଘାଟିଟା 5 କିଲୋମିଟର। ଘାଟି ତଳୁ ନୋଟକୁ 2 କିଲୋମିଟର ଲାଗେ। ତ ଏବେ ଘାଟି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପୁରା କଂକ୍ରିଟ ରୋଡ଼ରେ ତିଆରି ହେଇଛି ଆମ ଏଇ ଘାଟି, ଶରତ ଘାଟି। ଦେଖନ୍ତୁ, ଚାରିଆଡ଼େ ପୁରା ଏବେ ସବୁଜିମା ପରିବେଶ ଆଉ ପୁରା ଲତା ମାଡ଼ି ବସିଲାଣି ପୁରା ରାସ୍ତା ସାଇଡ଼୍ରେ। ଆଉ ଯିବାକୁ ବି ବହୁତ ମାନେ ଭୟଙ୍କର, ମାନେ ସ୍ଲୋ ଯିବାକୁ ପଡ଼େ, କାରଣ ଟର୍ଣ୍ଣିଂରେ ଗାଡ଼ି ଆସିଲେ ବି ପୁରା ଜଣାପଡ଼େ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ରାସ୍ତା। ଦେଖିପାରୁଛନ୍ତି ସାଙ୍ଗମାନେ, ଗାଡ଼ି କେମିତି ହଠାତ୍ ବାହାରି ପଡ଼ୁଛି। ତ ଆପଣ ଯଦି ସ୍ପିଡ଼ରେ ଆସିବେ, ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା। ଏଇ ରାସ୍ତାରେ ପୁରା ସଡ଼ନ୍ ବାଙ୍କ ଅଛି। ଆଉ ଯିଏ ବି ଏ ରାସ୍ତାରେ ଆସୁଛନ୍ତି, ଟିକେ ସ୍ଲୋରେ ଆସିବେ ଆଉ ହର୍ନ ମାରିକି ଯାଉଥିବେ, କାରଣ ଏଠି ଜଣାପଡ଼େ ନାହିଁ ଗାଡ଼ି କେତେବେଳେ ଆପଣଙ୍କ ସାମ୍ନାକୁ ଚାଲି ଆସିବ। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ଷା ଦିନ ବୋଲି ଦେଖନ୍ତୁ, ପୁରା ରାସ୍ତା ଯେହେତୁ କଂକ୍ରିଟ, ପୁରା ଶିଉଳି ଲାଗିଗଲାଣି। ଦୁଇ ସାଇଡ଼୍ରେ ପୁରା ଗ୍ରୀନି ଗ୍ରୀନି ଦେଖାଯାଉଛି। ତ ଆପଣ ଏଇ ମାନେ ରେନି ସିଜନରେ ଘାଟି ଦେଇକି ଆସିବେ, ଗୋଟେ ଅଲଗା ପ୍ରକାର ଫିଲ୍ ହେବ। ଆଉ ଦେଖନ୍ତୁ କିନ୍ତୁ ରାସ୍ତା ଦେଖନ୍ତୁ, ପୁରା ବହୁତ ଭୟଙ୍କର ରାସ୍ତା। ଆଉ ସେଇଥିପାଇଁ କୁହନ୍ତି ଘାଟି। ଆଉ ଘାଟି ଜାଣିଥିବେ ତ, ପୁରା ଜଙ୍ଗଲ ଦେଇକି ଯିବାକୁ ପଡ଼ିବ। ଆଉ ଏ ଜଙ୍ଗଲଟା ନାଁ ମୁଁ ଜାଣିନି, କିନ୍ତୁ ଏଇଟା ଶରତ, ସେପଟେ ଶରତ, ଏପଟେ ଆମର ଭେଜିଡ଼ିଆ ଗେଟ୍, ତା ମଝିରେ ହିଁ ଅଛି ଏଇଟା, ଡଙ୍ଗାଡ଼ିଆ ପାଖରେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପରିବେଶ। ତ ଆଗକୁ ଚାଲନ୍ତୁ, ଆଗରେ ଆମର ଘାଟି ଠାକୁରାଣୀ ଅଛନ୍ତି, ସେଠି ଆପଣଙ୍କୁ ଦର୍ଶନ କରେଇବି। ତ ସାଙ୍ଗମାନେ, ଫାଇନାଲି ଆମେ ଦେଖନ୍ତୁ ଘାଟି ଠାକୁରାଣୀ ପାଖରେ ପହଞ୍ଚିଗଲୁ। ଇଏ ହେଉଛି ଆମ ଘାଟି ଠାକୁରାଣୀ। ତ ସମସ୍ତେ ଆସିଲେ ଏଇଠି ଗାଡ଼ି ରଖିକି ମାଆଙ୍କ ପାଖରେ ଟିକେ ଜୁହାର କରିକି ଯାଆନ୍ତି। ଯେହେତୁ ଏତେ ବଡ଼ ଜଙ୍ଗଲ ଦେଇକି ଯିବା ଆସିବା କରନ୍ତି, ତାଙ୍କର ଯେମିତି କିଛି ଅଘଟଣ ନ ଘଟେ, ସେଥିପାଇଁ ମାଆଙ୍କୁ ଜୁହାର କରିକି ଜଣାନ୍ତି ଆଉ ଘାଟି ପାର ହୁଅନ୍ତି। ତ ଆପଣମାନେ ବି ଆସିଲେ ଘାଟି ଠାକୁରାଣୀଙ୍କ ପାଖରେ ଦର୍ଶନ କରିବେ ଆଉ ଯିବା ଆସିବା କରିବେ, ଆପଣଙ୍କର କିଛି ହେବନି। କାରଣ ଆମେ ବି ଯିବା ଆସିବା କରୁଛୁ ଏ ଘାଟିରେ, ଆଜି ପର୍ଯ୍ୟନ୍ତ ଆମର କିଛି ଅଘଟଣ ଘଟିନାହିଁ ତ ମାଆଙ୍କ ଆଶୀର୍ବାଦରୁ। ତ ଆଗରେ ଚାଲନ୍ତୁ, ଦେଖିବେ ଏଇ ଘାଟିରେ କେତେ ମାଙ୍କଡ଼ ଥିବେ। ଆଉ ଏପଟେ ମାଙ୍କଡ଼ ବି ବହୁତ ଥାଆନ୍ତି। ତ ଦେଖନ୍ତୁ, ଏବେ ଆଉ ଉଠାଣି ନାହିଁ, ଏଠି ପୁରା ଗଡ଼ାଣି। ଗାଡ଼ି ମୁଁ ନ୍ୟୁଟ୍ରାଲ୍ କରିଦେଇଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଇଏ ଦେଖନ୍ତୁ ମାଙ୍କଡ଼ମାନେ କେମିତି ବସିଛନ୍ତି ରାସ୍ତା ସାଇଡ଼୍ରେ। ତ ଏବେ ଟିକେ କମିଯାଇଛନ୍ତି, ସକାଳେ ବେଳେ ବହୁତ ଥାଆନ୍ତି, ଏବେ ସନ୍ଧ୍ୟାବେଳେ ଟିକେ କୁଆଡ଼େ ପଳେଇଛନ୍ତି। ନହେଲେ ସକାଳେ ଲୋକମାନେ ସବୁ ଖାଇବା କି କିଛି ଆଣିଥାନ୍ତି, ମାନେ କଦଳୀ କି ବୁଟ ସବୁ ଦେଇକି ଯାଆନ୍ତି। ତ ବାଟ ସାରା ଏମାନେ ଖାଇକି ରହିଥାନ୍ତି ଆଉ ଚାରିପଟେ ବସିଥାନ୍ତି। ତ ଆଜି ଏବେ କମି ଯାଇଛନ୍ତି, କୁଆଡ଼େ କୁଆଡ଼େ ପଳେଇଛନ୍ତି ଭିତରକୁ, ବର୍ଷା ବି ହେଉଥିଲା। ତ ଚାଲନ୍ତୁ ଏବେ ଆମେ ଘାଟିକୁ ଏନ୍ଜୟ କରିବା। ମାନେ ଏଇଟା ହେଉଛି ସବୁଠୁ ସଡ଼ନ୍ ବାଙ୍କ ଏଇଟା। ଏଇଠି ମୋତେ ଦିନେ ଗୋଟେ ଗାଡ଼ି କୁଟି ଦେଇଥାନ୍ତା, ଏତେ ସ୍ପିଡ଼ରେ ଆସିଲା ମାନେ ବୋଲେରୋଟା। ଯାହା ମୁଁ ବ୍ରେକ୍ ଧରିକି ଠିଆ ହେଇଗଲି। ଆଉ ଏପଟେ ଦେଖନ୍ତୁ ବସ୍ ଗୋଟେ ଆସୁଛି ବୋଧେ।
ଏଇଟା ପରା ଆରଇଏସ୍ ଟା, ଆରଇଏସ୍, ଆରଇଏସ୍।
ତ ସାଙ୍ଗମାନେ, ଏବେ ଆମ ସାମ୍ନା ଦେଇଗଲା ଆରଇଏସ୍ ବସ୍। ତ ମୁଁ ତ ଜାଣିନଥିଲି, ଦିଦି ଜାଣିଥିଲେ। ଦିଦି ଆଗରୁ ଏ ବସ୍ରେ ଯିବା ଆସିବା କରିଥିଲେ ବୋଧେ। ଆଉ ଆରଇଏସ୍ ବସ୍ ଆମକୁ କ୍ରସ୍ କରିଦେଇ ଗଲା। ଇଏ ଯିବ ବସ୍ ଆମର କରଞ୍ଜିଆ ବୋଧେ। ଆଉ ଦେଖନ୍ତୁ ଦି ସାଇଡ଼୍ରେ ଯେଉଁ ମୁଁ ଆମର ପାଚେରୀ ଟାଇପ୍ର ଉଠିଛି, ଦେଖନ୍ତୁ କେମିତି ଶିଉଳି ଲାଗି ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ଯେମିତି କେହି ଜଣେ ଆସିକି ଏଠି କଲର୍ ମାରି ଦେଇକି ଯାଇଛି ସେମିତି ଦେଖାଯାଉଛି। ପୁରା ପୁରା ଶିଉଳି, ମାନେ ଜଣା ବି ପଡ଼ୁନି ଶିଉଳି ଲାଗିଛି ବୋଲି, ପୁରା ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ ପୁରା ଅଲଗା ପ୍ରକାରର। ତ ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ ତଳ ପଟେ ଆମର ରାସ୍ତା ଦେଖାଗଲାଣି, ମାନେ ପୁରା ଘାଟି ଆମର ସରିଗଲା। ଆଉ ସେପଟେ ପିଚୁ ରାସ୍ତା ଦେଖାଗଲାଣି। ଆଉ ଏମିତି ଆପଣ ବି ଆସିଲେ ଟିକେ ଦେଖି ଚାହିଁକି ପାର ହେବେ ଘାଟିକୁ। ଆଉ ଘାଟି ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ସବୁଠୁ ତ ଭଲ ଲାଗିବ ଘାଟି ସରିଲା ପରେ ଯେଉଁ ପିଚୁ ରାସ୍ତାଟା ଷ୍ଟାର୍ଟ ହେଇଯାଏ, ଆଉ ମଝିରେ ଯେଉଁ ବିଟ୍ ପକେଇଛନ୍ତି ବା ଗୋଟେ ମାନେ ବହୁତ ସୁନ୍ଦର ଲାଗେ। ଯେମିତି ପାହାଡ଼ ଦେଇକି ଗୋଟେ NH ଯାଇଛି ସେମିତି ପୁରା ଫିଲ୍ ହେବ ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପରିବେଶ ଆଉ ରାସ୍ତା ସାଇଡ଼୍ ଲାଗିଥିବା ଆମର ଧାନ ଗଛ ଏ ସୁନ୍ଦରତାକୁ ଆହୁରି ଦ୍ୱିଗୁଣିତ କରିଦିଏ। ଆଉ ଏପର୍ଯ୍ୟନ୍ତ ମୋ ଗାଡ଼ି ନ୍ୟୁଟ୍ରାଲ୍ ଚାଲିଛି, ତେଲ ଟିକେ ବୋଲି ପଡ଼ୁନି ଏବେ। ଆଉ କିଛି ବାଟ ଯିବ, ତାପରେ ଷ୍ଟାର୍ଟ କରିବାକୁ ପଡ଼ିବ ଗାଡ଼ି। ତ ଆପଣ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ରହୁଛି, ଜୟ ଜଗନ୍ନାଥ, tata, bye bye, take care.